ଢେଙ୍କିକୋଟ_ରେ_ଭଗବାନ_ଶ୍ରୀରାମ_ଙ୍କ ପୂଜା। ଢେଙ୍କିକୋଟଠାରେ 31ତମ ରାମନବମୀ ମହୋତ୍ସବ ଅବସରରେ ଭଗବାନ ରାମ, ମାତା ସୀତା ଓ ଲକ୍ଷ୍ମଣଙ୍କ ସହିତ ବୀର ହନୁମାନଙ୍କ ମୂର୍ତ୍ତି ପୂଜା ଚାଲିଛି। ରାତିରେ ପାଲା ପରିବେଷଣ ହୋଇଥିଲା। ଆଜି ସକାଳୁ ପୂଜାର୍ଚ୍ଚନା ଚାଲିଛି। ମହୋତ୍ସବ କମିଟିର ସଭାପତି ରାଜକିଶୋର ସାହୁ, ସମ୍ପାଦକ ମକରଧ୍ୱଜ ସାହୁ, ଉପସଭାପତି କୃପାସିନ୍ଧୁ ଦଳେଇ, କୋଷାଧ୍ୟକ୍ଷ ତୃପ୍ତିରଞ୍ଜନ ସାହୁ, ସହ ସମ୍ପାଦକ ଅଶେଷ କୁମାର ସାହୁ, ଦିଲ୍ଲୀପ ବେହେରା, ମୀନାରାଣୀ ବେହେରା, ସରିତା ସରଡ଼ିଆ, ଜଗନ୍ନାଥ ଦାସ ସମେତ କମିଟିର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଛନ୍ତି। Bureau report, KD news Odia.